ନଟିଆ, ଏ ନଟିଆ।
ଯାଉଛି ବାପା।
ଏଠିକି ଆସିଲୁ, ଏଠିକି ଆ। କୁଆଡ଼େ ଯାଇଥିଲୁ? ହଁ, କହ, କୋଉଠି ଥିଲୁ?
ବାପା, ମୁଁ ପୁରା ଦୋକାନରୁ ଆସୁଛି।
ଆରେ ଗଧ କୋଉଠିକାର, ଆମ ଗାଈ କୁଆଡ଼େ ଯାଇଛି? ସବୁଆଡ଼େ ଖୋଜି ସାରିଲୁଣି, କୋଉଠି ମିଳୁନି। ତୁ କିଛି ବଦମାସି କରିନୁ ତ?
ବାପା, ମୁଁ ପୁରା ତାକୁ ଜଙ୍ଗଲ ଆଡ଼େ ଛାଡ଼ି ଦେଇକି ଆସିଛି।
ଆରେ ବଦମାସ, ତାକୁ ଜଙ୍ଗଲ ଆଡ଼େ କାହିଁକି ଛାଡ଼ିଛୁ?
ବାପା, ତମେ ପରା କହିଥିଲ ପାଠ ନ ପଢିଲେ ଗାଈ ଛେଳିକୁ ଚରେଇବାକୁ ଛାଡ଼ିଦେବାକୁ। ଆଉ ଆମର ତ ଛେଳି ନେଇ, ମୁଁ ଆମ ଗାଈକୁ ଛାଡ଼ିଦେଲି ଆଉ।
ହାଁ?
ଓହୋ।
କଣ କରିବା କହିଲ? ହେ ଭଗବାନ, ଏ ଦେଢ଼ ଫୁଟି ଆମ ଗାଈକୁ କୁଆଡ଼େ ଛାଡ଼ିଲା? ମୁଁ କୁଆଡ଼େ ଖୋଜିବି? ଚାଲ, ମୋ ସାଙ୍ଗରେ ଖୋଜିବାକୁ ଯିବୁ।
ବାପା, କାନ ଛାଡ଼ିଲେ ସିନା ଖୋଜିବାକୁ ଯିବି। ଆଗ କାନ ଛାଡ଼।
ହଁ ଚାଲ। ଯଦି ଆଜି ଗାଈ ନ ମିଳିବ, ବାଡ଼େଇ ବାଡ଼େଇ ତୋ ପିଠିକି ନାଲି କରିଦେବି। କିରେ, ଠିଆ କାହିଁକି ହେଲୁ? ଗାଈ କଣ ମିଳିଗଲା?
ବାପା, ଚାଲି ଚାଲି ପୁରା ଗୋଡ଼ ଘୋଳି ହେଇଗଲାଣି। କିଛି ସମୟ ଆରାମ କରିବା, ତାପରେ ଗାଈ ଖୋଜିବାକୁ ଯିବା ଆଉ।
ଚୁପ୍, ଏକଦମ ଚୁପ୍। ଯେ ପର୍ଯ୍ୟନ୍ତ ଗାଈ ନ ମିଳିଛି, ତତେ ମୁଁ ବିଶ୍ରାମ କରେଇ ଦେବିନି କି ଖାଇବାକୁ ଦେବିନି। ବହୁତ ବଦମାସି ବଢିଗଲାଣି ତୋର। ଚାଲ ଚାଲ ଜଲ୍ଦି।
ବାପା, ଦେଖ ଦେଖ, ଆମ ଗାଈ।
ହଁ, ମୁଁ କହିଲି ବଡ ପୁରସ୍କାରଟା ପାଇଲୁ ତ ଖୁସିରେ ଫାଟି ପଡୁଛୁ। ଆଉ ଯା, ଶୀଘ୍ର ଯାଇ ଗାଈକୁ ଏଠିକି ଆଣେ।
ଚାନ୍ଦି, ତୁ ଏଇଠି ଆରାମରେ ଶୋଇଛୁ, ମତେ ଦୌଡ଼େଇ ଦୌଡ଼େଇ ଗୋଡ଼ ବିନ୍ଧା କରି ସାରିଲୁଣି। ଚାଲ ଘରକୁ। ଲିବୁଲୁ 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 ଲିବୁଲୁ।
ହଇରେ, ଖାଇଲା ବେଳକୁ ତ ଆଗରେ ପଛରେ ମାଗିକି ଦିନକୁ 5 ଥର ଖାଉଛୁ। ହାଁ, ଗାଈଟାକୁ ଭିଡି ପାରୁନୁ, ପଡି ଯାଉଛୁ। ଓହୋ, ମୋ ଅଣ୍ଟାଟା କେତେ ଜୋରେ ମାଡ଼ ହେଇଗଲା। କଣ କରିବ ମଣିଷ? ଓହ।
ବାପା, ମତେ ଲାଗୁଛି ରାସ୍ତାରେ ପିଚୁ ଗୁଡାକ ତରଳିକି ବୋଧେ ଗାଈ ପିଠିରେ ଲାଗିଯାଇଛି। ଆଉ ଫେଭିକଲଟା ଜୋରରେ କାମ କରୁଛି। ଆଉ ତମେ ଥରେ ଜୋର ଲଗେଇକି ଭିଡୁନ।
ଆରେ, ସେଠି ବାଦୁଡ଼ି ପରି ଚାହିଁ କଣ ଠିଆ ହେଇଛୁ? ହାଁ, ମୋ ସାଙ୍ଗେ ଟିକେ ହାତ ମିଶା।
ବାପା, ବାଦୁଡ଼ି ପୁରା ଦିନରେ ଦେଖାଯାଏନି, ଆଉ ମୁଁ ତ ସବୁ ଦେଖିପାରୁଛି। ମୁଁ ବାଦୁଡ଼ି କେମିତି ହେଲି?
ହଁ, ହରେ, ତୁ ହାତଟାକୁ ମୋ ହାତରେ ଲଗେଇ କାହିଁ ଠିଆ ହେଲୁ? ଆରେ, ମୋ ସାଙ୍ଗରେ ଗାଈକି ଭିଡୁନୁ, ଦେବି ଦି ଜାବଡ଼ା ତ ଓଲାପଣ ଛଡେଇ ଦେବି।
ଓହୋ ବାପା, ତମେ ତ ହାତ ମିଶେଇବାକୁ କହିଲ, ଭିଡ଼ିବା କଥା ତ କହିଲନି। ମତେ ପାଟି କାହିଁ କରୁଛ? ତମର କଥାବାର୍ତ୍ତା ଠିକ ନାହିଁ ଆଉ।
ଆରେ, ଏ ରାସ୍ତାଟାକୁ କଣ ପଶୁଶାଳା ବନେଇ ଦେଇଛ? ରାସ୍ତାରେ ଗାଈ ରଖି ତାମସା କରୁଛ? ହଟାଅ ୟାକୁ ଏଠୁ।
ସାର୍, ଆମେ ପରା ଦି ଜଣ ସେ ଗାଈକୁ ଏଠି ହଟେଇବା କାମ କରୁଛୁ। ରାସ୍ତାକୁ ପଶୁଶାଳ କି ଗୁହାଳ ବନଉନୁ କି ତାମସା ବି ଦେଖଉନୁ। ଗାଈ ପରା ଜମା ଏଠୁ ଉଠୁନି କି ହଟୁନି।
ଆଚ୍ଛା, ଏମିତି କି? ଫେବିକଲ ଯୋଡ଼ ଲାଗିଯାଇଛି ଯେ ଉଠୁନି?
ବାପା, ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସୁଛି। ମୁଁ କହୁଛି ଗାଈ ଏଇଠି ଥାଉ, ଆମେ ଏଇଠୁ ଗାଈର କ୍ଷୀର ଦୁଇଁକି ନେଇଯିବା ଆଉ।
ଚୁପ୍, ଗଧ କୋଉଠିକାର, ସବୁ ତୋରି ପାଇଁ ହେଲା।
ଆରେ, ଏ ଗାଈକୁ କଣ ଖାଇବାକୁ ଦେଇଛ ଯେ ସେ ତଳୁ ଉଠି ପାରୁନି?
ଏବେ ମତେ ହିଁ କିଛି କରିବାକୁ ପଡିବ।
ବାପା, ଏତେ ସମୟ ହେଲା ତମେ ହିଁ ତ ସବୁ କରୁଛ, ହେଲେ କିଛି ଫଳ ହଉନି। ଦେଖ ମୁଁ କଣ କରୁଛି। ସାର୍, ଏଥର ଗାଡ଼ି ଷ୍ଟାର୍ଟ କରନ୍ତୁ, ଦେଖିବେ ଗାଈ କେମିତି ଗାଡ଼ି ପଛରେ ଉଠିକି ଦୌଡ଼ିବ ଆଉ।
ଆ, ପଡ଼ିଗଲି ପଡ଼ିଗଲି। ଓହୋ ଓହୋ ଓହୋ, ରକ୍ଷା ହେଇଗଲା। ହଇରେ ଜଟିଆ, ତୋ ପୁଅକୁ ତୁ ଏମିତି କୁଣ୍ଡାଖିଆ ବୁଦ୍ଧି ଶିଖେଇଛୁ?
ସାର୍, ଆପଣ କଣ ଜାଣିପାରିଲେନି ଆପଣ ଆଉ ଆପଣଙ୍କର ଗାଡ଼ିର ଓଜନ ତୁଳନାରେ ଗାଈର ଓଜନ ଅଧିକ ବୋଲି? ଆପଣଙ୍କର ଯଦି ଚାଉଳ ଖିଆ ବୁଦ୍ଧି, ଗାଡ଼ି କାହିଁକି ଷ୍ଟାର୍ଟ କରୁଥିଲେ?
ଚୁପ୍, ବେଶୀ କଥା କହୁଛୁ। ଏବେ ମୁଁ କଣ କରିବି?
ହୁଁ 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 ହୁଁ।
ଆରେ ବା, ବଢିଆ ବୁଦ୍ଧି ଦେଖିଲୁ ନଟିଆ। ଆଉ ଶୁଣୁ, ଆଜିଠୁ ତୋର ସ୍କୁଲ ଯିବା ବନ୍ଦ, ତୁ ଗାଈ ହିଁ ଚରେଇବୁ।
ହୁଁ, ସତରେ ବାପା, ବଢିଆ ହେଲା ଆଉ। ମୁଁ ତ ସେଇଆ ଚାହୁଁଥିଲି ଆଉ।
ହଁ, କଣ କହିଲୁ? ବଢିଆ ହେଲା, ସେଇଆ ଚାହୁଁଥିଲୁ? ପାଞ୍ଚ କୁଆଡ଼େ ଗଲା? ହଁ, ଦଉଛୁ ତତେ ନା? ହଁ, ରହ ରହ, ସେ ରହ, ଛିଡ଼ା ଛିଡ଼ା ସେ।
ବାପା, ସରି ସରି ବାପା, ଭୁଲ ହେଇଗଲା, ଭୁଲ ହେଇଗଲା। ମୁଁ ସ୍କୁଲ ଯିବି, ପାଠ ପଢିବି, ପାଠ ପଢିବି। ସରି ବାପା, ସରି ସରି।